ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବିଏନ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆୟୁଷ୍ମାନ ଭାରତ କାର୍ଡ଼ ଓଡ଼ିଶାରେ 11 ତାରିଖ ଦିନ ଲଞ୍ଚିଂ ହେଇଯିବ। ତ ଯେଉଁମାନେ CSC VLE ରହିଲେ, ସେମାନେ କେମିତି ଆୟୁଷ୍ମାନ କାର୍ଡ଼କୁ ଆପଣଙ୍କର ଲୋକମାନଙ୍କ ସହିତ ପହଞ୍ଚେଇବେ କେମିତି, ତ ସେଇଟା ଚାଲନ୍ତୁ ଆମେ ଜାଣିବା। ତ ତା ଆଗରୁ ଆପଣମାନେ ଆୟୁଷ୍ମାନ ଭାରତର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣମାନେ ଲୋକମାନଙ୍କୁ କାର୍ଡ଼ ପ୍ରୋଭାଇଡ଼ କରିପାରିବେ। ତ କେମିତି ରେଜିଷ୍ଟ୍ରେସନ୍ କରିବେ ଆୟୁଷ୍ମାନ କାର୍ଡ଼ ନା, ତାର ଅଫିସିଆଲ ୱେବସାଇଟ୍ ଯେଉଁଟା ଆପଣଙ୍କର ରହିଛି, beneficiary.nha.gov.in କୁ ଭିଜିଟ୍ କରିବେ। କରିସାରିଲା ପରେ ଆପଣମାନଙ୍କୁ ଏଠି ଅପରେଟ୍ ବୋଲି ଚଏସ୍ କରିବାକୁ ପଡ଼ିବ। ଅଛି ଗୋଟେ ବେନିଫିସିଆରୀ, ଆଉ ଗୋଟେ ଅଛି ଅପରେଟର। ଅପରେଟର ଉପରେ କ୍ଲିକ୍ କରିକି ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ସାଇନ୍ ଅପ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ସେ ଏ ପେଜ୍କୁ ନେଇ ଆସିବ। ଏଠି ଆପଣମାନେ ସାଇନ୍ ଅପ୍ କରିବେ। ସାଇନ୍ ଅପ୍ କେମିତି କରିବେ, ଆମେ ସେଇଟା ଜାଣିବା। ସାଇନ୍ ଅପ୍ ପାଇଁ ଆପଣମାନଙ୍କୁ first of all beneficiary.nha ପୋର୍ଟାଲକୁ ଭିଜିଟ୍ କରିବାକୁ ପଡ଼ିବ। ତାପରେ ସାଇନ୍ ଅପ୍ ଉପରେ କ୍ଲିକ୍ କରି ଆସିବେ। ତାପରେ ଏଠି ଯେଉଁ ଦେଇଛି କ୍ୟାପଚା, ଫାଷ୍ଟ କ୍ୟାପଚାଟାକୁ ଭରିବେ। କ୍ୟାପଚାଟାକୁ ଭଲ ଭାବରେ ଭରିବେ। ଯଦି କ୍ୟାପଚାକୁ ଭୁଲ ଭରୁଛନ୍ତି, ତାହେଲେ ଆପଣଙ୍କର ସେ ସାଇଟ୍ଟି 10 ମିନିଟ୍ ପାଇଁ ବ୍ରେକ୍ ହେଇଯିବ, ଯେଉଁଟାକି ଓପନ୍ କିଛି କାମ କରିବ ନାହିଁ। ତେଣୁ ଭଲ ଭାବରେ ଭରନ୍ତୁ। ଭରିସାରିଲା ପରେ ତାପରେ ଆଧାର କାର୍ଡ଼ ନମ୍ବର ଭରିସାରିଲା ପରେ ପୁଣି ଆଉ ଗୋଟେ କ୍ୟାପଚା ମାଗିବ। ପୁଣି ଆଉ ଥରେ କ୍ୟାପଚା ଫିଲ୍ କରିବେ। ତାପରେ KYC ମୋଡ଼ରେ କ'ଣ OTP ଥ୍ରୁରେ କରିବାକୁ ଚାହୁଁଛନ୍ତି କି ଫିଙ୍ଗର ପ୍ରିଣ୍ଟ ଥ୍ରୁରେ କରିବାକୁ ଚାହୁଁଛନ୍ତି କି I scan କରିବାକୁ ଚାହୁଁଛନ୍ତି, ତାହା ଚଏସ୍ କରିବେ। ତାପରେ ପୁଣି ଆଉ ଗୋଟେ କ୍ୟାପଚା ମାଗିବ। କ୍ୟାପଚା ଫିଲ୍ କରିସାରିଲା ପରେ ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବାକୁ ମାଗିବ। ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆକ୍ସେପ୍ଟ କରିବାକୁ ଆସିବ। ଏଠି ଠିକ୍ ଚିହ୍ନ ରାଇଟ୍ କ୍ଲିକ୍ କରିକି ଆଲାଉ ଉପରେ କ୍ଲିକ୍ କରିବେ। ଆଲାଉ ଉପରେ କ୍ଲିକ୍ କରିସାରିଲା ପରେ ସେ ଆପଣଙ୍କୁ ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ନେଇଯିବ, ଯେଉଁଠିକି ଆପଣଙ୍କର ନେମ୍, ଜେଣ୍ଡର ଦେଖିପାରୁଥିବେ, name, gender, age automatically fill ହେଇକି ପଳେଇ ଆସିବ ଆଉ ଓଡ଼ିଶା ଷ୍ଟେଟ୍ ବି ଅଟୋମେଟିକାଲି ଆସିବ। ତାପରେ ଏଠି ମେଲ୍ ID, କେଉଁ ମେଲ୍ ID ଦେବେ ନା, ଯେଉଁଟା ଆପଣଙ୍କର CSC register ଅଛି, ଯେଉଁ ମେଲ୍ ID, ଜନସେବା କେନ୍ଦ୍ର ଆଇଡ଼ିରେ ଯେଉଁ ମେଲ୍ ଆଇଡ଼ିଟା ରେଜିଷ୍ଟର ଅଛି, ସେଇ ମେଲ୍ ଆଇଡ଼ିଟା ଏଇଠି ଦେବେ। ଆଉ ସେଇ ମୋବାଇଲ୍ ନମ୍ବର, ଜନସେବା କେନ୍ଦ୍ରରେ ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର ଅଛି, ସେଇ ମୋବାଇଲ୍ ନମ୍ବର ଦେବେ। ଏଠି ଦେଇସାରିଲା ପରେ ଏଠି ଭେରିଫାଇ ଉପରେ କ୍ଲିକ୍ କରିବାକୁ ଆସିବ। ଭେରିଫାଇ କ୍ଲିକ୍ କରିବେ, ସେଇଟା ଠିକ୍ ଚିହ୍ନ ହେଇଯିବ ମେଲ୍ ID। Okay, ତାପରେ ମୋବାଇଲ୍ ନମ୍ବର ଭେରିଫାଇ ଅଟୋମେଟିକାଲି entry କରିକି ବାହାରେ ଗୋଟେ କ୍ଲିକ୍ କଲେ ସେ ଅଟୋମେଟିକାଲି ଭେରିଫାଇ ହେଇଯିବ। ଆଉ ଆଧାରରେ ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର ଅଛି, ସେଠିକୁ ମଧ୍ୟ OTP ଯିବ। ଆଉ ଏଇ ମୋବାଇଲ୍ ନମ୍ବର ଯେଉଁଠି ଫିଲ୍ କଲେ ଯେଉଁ ମୋବାଇଲ୍ ନମ୍ବରଟା, ସେଇ ନମ୍ବରଟାକୁ ମଧ୍ୟ ଏଠିକି OTP ଆସିବ। ତ OTP enter କରିସାରିଲା ପରେ ଆପଣ ଏଠି ଫଟୋ ମ୍ୟାଣ୍ଡେଟୋରି କରାହେଇଛି। ଇଏ ଲେଖିଛି କିନ୍ତୁ ଅପସନାଲ୍। ଅପସନାଲ୍ ନୁହେଁ, CSC ତରଫରୁ ମ୍ୟାଣ୍ଡେଟୋରି କରାହେଇଛି ଫଟୋ ଅପଲୋଡ଼ କରିବା ପାଇଁ। ସେଠି ଫଟୋ ମ୍ୟାଣ୍ଡେଟୋରି ଅପଲୋଡ଼ କରିବେ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ CSC ଭିଏଲ୍ର। ତାପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ସବମିଟ୍ କରିସାରିଲା ପରେ ଆପଣଙ୍କର ପ୍ୟାରେଣ୍ଟାଲ ଏଣ୍ଟ୍ରି ରୋଲ୍ ସିଲେକ୍ଟ କରିବାକୁ ପଡ଼ିବ। କ'ଣ ନା NHA Odisha search କରିବେ, ଏଇଟାକୁ ସିଲେକ୍ଟ କରିବେ। ମ୍ୟାଣ୍ଡେଟୋରି ଏଇଟା ହିଁ ସିଲେକ୍ଟ କରିବେ। ତାପରେ ଏଠି ଏଣ୍ଟ୍ରି ଟାଇପ୍ରେ ଆପଣଙ୍କର ଏଠି ଚଏସ୍ କରିବେ କାର୍ଡ଼ ଏଜେନ୍ସି, କାହିଁକିନା CSC ତରଫରୁ କାର୍ଡ଼ ହିଁ ଏଜେନ୍ସି ହିଁ ପ୍ରୋଭାଇଡ଼ କରିବ, ଆଉ କିଛି ପ୍ରୋଭାଇଡ଼ କରିବ ନାହିଁ। ତାପରେ ଏଣ୍ଟ୍ରି ନେମ୍ରେ ଏଠି CSC ଲେଖା ହେଇଥିବ ଖାଲି। ଲେଖା ହେଇଛି କମନ୍ ସର୍ଭିସ୍ ସେଣ୍ଟର, କିନ୍ତୁ ଲେଖା ହେଇଥିବ ଖାଲି CSC। ଖାଲି CSC ଉପରେ କ୍ଲିକ୍ କରିବେ। ତାପରେ ରୋଲ୍ ଅଫ୍ ୟୁଜର ରୋଲ୍ କ'ଣ ରହିବ ନା ଅପରେଟର ବେସିସ୍ ରହିବ, ଅପରେଟର BSI। ଆପ୍ଲିକେସନରେ BSI ଉପରେ କ୍ଲିକ୍ କରିବେ। ତାପରେ ଆଡ଼ମିନ୍ କୋଡ଼୍, ଏଇ ଆଡ଼ମିନ୍ କୋଡ଼୍ଟା କେମିତି ପାଇବେ ନା ଆପଣଙ୍କର ଡିଷ୍ଟ୍ରିକ୍ଟର ଯେଉଁ ମ୍ୟାନେଜର ରହିଲେ, DM ମାନେ, ସେଇମାନେ ଏ ଆଡ଼ମିଟ୍ କୋଡ଼୍କୁ ପ୍ରୋଭାଇଡ଼ କରୁଛନ୍ତି। ତ ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ମ୍ୟାନେଜର ସହିତ କଣ୍ଟାକ୍ଟ କରି ଆଡ଼ମିଟ୍ କୋଡ଼୍ ଆଣିପାରିବେ। ତାପରେ ଏଠି ଆଡ଼୍ ଉପରେ କ୍ଲିକ୍ କରିବେ। ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ସେ ଆପଣଙ୍କୁ ଏଇଭଳିଆ ଆଡ଼୍ ହେଇଯିବ। ଆଉ ଏଠି ଡିଲେଟ୍ ଅପସନ୍ ମାରିବେନି। ଓକେ, ଆଡ଼୍ କରିକି ତାପରେ ନେକ୍ସଟ ତଳକୁ ଆସିବେ। ଆସିଲା ପରେ ଏଇ କ୍ୟାରେକ୍ଟରଟା ଆପଣଙ୍କର ଆସିବ ନାହିଁ, ଡାଇରେକ୍ଟ ୟୁଜର ନେମ୍ ପାଇଁ ଆସିବ। ୟୁଜର ନେମ୍ ଆପଣ କ'ଣ ରଖିବେ? ଏଇଟା ଗୋଟେ ମ୍ୟାଣ୍ଡେଟୋରି ୟୁଜର ନେମ୍। କ'ଣ ନା ଆପଣଙ୍କର CSC ID, ଯେଉଁଟାରେ ଆପଣ ଜନସେବା କେନ୍ଦ୍ର ଆଇଡ଼ିରେ ଲଗ୍ଇନ୍ ହେଉଛନ୍ତି, ସେଇ ID ସହିତ ଆପଣଙ୍କର ନାଁର ପ୍ରଥମ ଲେଟର୍। ଓକେ, ଫାଷ୍ଟ ଆପଣଙ୍କ ନାଁର ପ୍ରଥମ ଲେଟର୍, ତାପରେ ଆପଣଙ୍କ CSC user ID, ତାପରେ ଯେଉଁ ପାସୱାର୍ଡ଼ଟା ଆକ୍ଚୁଆଲି ତୁମେ ନିଜେ ମ୍ୟାଣ୍ଡେଟୋରି ନୁହେଁ ଯେ ତୁମେ ଯାହା ରଖିପାରିବ, ତୁମ ଇଚ୍ଛା, ତୁମେ ଯେଉଁଟା ମନେ ରଖିବ। ସେମିତି ମ୍ୟାଣ୍ଡେଟୋରି ନୁହେଁ ଯେ CSCର ଯେଉଁ ପାସୱାର୍ଡ଼ ଅଛି, ସେଇ ପାସୱାର୍ଡ଼ ହିଁ ଦେବେ ନାହିଁ।
ଏଠି ଆପଣମାନେ ଯେମିତି ଆପଣଙ୍କର ପାସୱାର୍ଡ଼ ଦେଇପାରିବେ, ସେ କିଛି ପ୍ରୋବ୍ଲେମ୍ ହେବାର ନାହିଁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆକାଉଣ୍ଟ କ୍ରିଏସନ୍ ହେଇଯିବ। ଯେଉଁଟା UMP creation ହେଇସାରିଲା ପରେ ଆପଣଙ୍କୁ DM ସହିତ କଣ୍ଟାକ୍ଟ କରିକି ଆପ୍ରୁଭାଲ୍ କରିବାକୁ ପଡ଼ିବ। ଓକେ, ତ ଇଏ ଥିଲା ଆକାଉଣ୍ଟ କ୍ରିଏସନ୍ର ଭିଡ଼ିଓ। ଆଉ DM ଠାରୁ କେମିତି କୋଡ଼୍ ପାଇବେ, ସେଟା ଆପଣମାନେ DM ସହିତ କଣ୍ଟାକ୍ଟ କରିପାରିବେ।